ଭୁବନେଶ୍ୱରରୁ କିଛି ବାଟ ଦୂରରେ ଆପଣଙ୍କୁ ଏ ବିଲ୍ଡିଂ ଦେଖାଯିବ। ଆଉ ଏ ବିଲ୍ଡିଂ ଗୋଟେ ପାହାଡ଼ ଉପରେ ଅଛି, ପାହାଡ଼ ତଳେ ଜଙ୍ଗଲ ବି ଅଛି। ଆଉ ଏ ଜାଗା କେଉଁଠି ନା ଚନ୍ଦକା। ଆଉ ଏ ଚନ୍ଦକା ଜଙ୍ଗଲର ସର୍ବା ଉପରେ ଇଏ ଫ୍ୟାକ୍ଟ୍ରି ଅଛି, ଯେଉଁ ଫ୍ୟାକ୍ଟ୍ରି କି ରାତି ହେଲେ ପିଚାଶୁଣି ଆଉ ଛୋଟ ପିଲା କାନ୍ଦିବାର ସାଉଣ୍ଡ ହୁଏ। ତଳେ ଥିବା ଗାଁ ଲୋକମାନେ ଆମକୁ ଡାକିଲେ, ଏ ଲୋକେସନ୍ ଦେଖେଇଲେ। ଆଜି ଏ ଲୋକେସନ୍ ଉପରେ ଆମେ କ୍ୟାମ୍ପ ପକେଇବା, ଛାତ ଉପରେ ରହିବା, ରାତି ସାରା ବି ରହିବା। କିନ୍ତୁ ଭୟ ଏଥିପାଇଁ ଲାଗୁଛି କାହିଁକିନା ଏଠି ହାତୀ ବୁଲୁଛି। ଆସନ୍ତୁ ଏକ୍ସପ୍ଲୋର କରିବା। କି ଜାଗା କିରେ! ଆବେ, ଇଏ ତ ଭୟଙ୍କର ଲୋକେସନ୍ ବେ। ତ ହେଇ ଗଇ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆମେ ବର୍ତ୍ତମାନ ଅଛୁ କେଉଁଠି ନା ଗୋଟେ ପାହାଡ଼ର ତଳେ। ତ ଆମକୁ ବର୍ତ୍ତମାନ ଟ୍ରେକ୍ କରିକି ଯିବାକୁ ପଡ଼ିବ କେଉଁଠିକି ନା ସେଇ ହଣ୍ଟେଡ଼ ଲୋକେସନକୁ, ଯେଉଁଠି ଗୋଟେ ସ୍ପିରିଟ୍, ଗୋଟେ ଆତ୍ମା କାନ୍ଦି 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 ତଳୁ ଯାଏ। ଭାଇନା ଆମର କହିବେ ଏଇଟା ଆକ୍ଚୁଆଲି କେଉଁ ଜାଗା, କ'ଣ କ'ଣ ଷ୍ଟୋରି କହିଲ ଟିକେ।
ଏଇଟା ହେଉଛି ରତାଗଡ଼ ଭାଲୁଙ୍ଗା।
ରତାଗଡ଼ ବାଲୁଙ୍ଗା।
ଭାଲୁଙ୍ଗା। ଆମେ ପ୍ରାୟତଃ ଶୁଣୁଛୁ ରାତିରେ ବହୁତ।
ତମ ଘର କ'ଣ ଏ ତଳେ?
ଆମ ଘରେ।
ହଁ, ଏପଟ।
ଆଚ୍ଛା।
ପ୍ରାୟତଃ ଆମେ ଶୁଣୁଛୁ।
ତଳଟା ଟିକେ ଦେଖେଇ ଦଉଛି କୋଉ ଭଳିଆ ହେଇଛି ଜଙ୍ଗଲ, ଦେଖ। ତଳଟା ଅଧା ବାଟ ଆମେ ପଳେଇ ଆଇଛୁ, ଦେଖା ବି ଯାଉନଥିବ ରୋଡ।
ଆମେ ତ ଅଧା ବାଟ ପଳେଇ ଆଇଛୁ।
ଛାଡ଼, ହଉ ଭାଇ କୁହ।
ସାଙ୍ଗମାନେ ପ୍ରାୟ ଆମେ ଦେଖିବା ପାଇଁ ବି ଟ୍ରାଏ କରୁଛୁ କ'ଣ ଜିନିଷଟା ବୋଲି। ତାପରେ ଆମେ ଆସୁଛୁ, ସାହସ ହୁଏନି, ସାହସ ହୁଏନି। ତାପରେ ଛାତ ଉପରେ ଶୁଣେ, ବହୁତ ଥର ଆମେ ଶୁଣୁ, ସାହସ କେବେ ସାହସ ହୁଏନି ଆସିବା ପାଇଁକା, ସାହସ ହୁଏନି। ତାପରେ ଏଠି କେବଳ ଦିନ ବେଳେ ଲୋକ ଆସନ୍ତି ଆଉ ରାତି ଲାଗି ଆସନ୍ତିନି।
ସନ୍ଧ୍ୟା ପରେ ଆଉ କେହି ନାହିଁ।
ଆସନ୍ତିନି ଆଉ କେହି।
ଏ ତ ରାସ୍ତାକୁ ଟିକେ ଆସୁନଥିବ, ଯୋଉ ଭଳିଆ ଭୟ ଲାଗୁଛି ରାସ୍ତାଟା। ସେଇଆ ପା।
ନା, ଭାଇନା କହିବା କଥା ଏଠି କାନ୍ଦର ସାଉଣ୍ଡ ହୁଏ। କାହାର ଗୋଟେ ସାଉଣ୍ଡ ଏମିତି କାନ୍ଦି କାନ୍ଦି ତଳକୁ ଯାଏ। ଏମାନେ ବହୁତ ଚେଷ୍ଟା କରିଛନ୍ତି ଦେଖିବା ପାଇଁ, କିନ୍ତୁ ଦେଖିନାହାନ୍ତି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇ ଲୋକେସନ୍, ଗୋଟେ ହଣ୍ଟେଡ଼ ଲୋକେସନ୍ ଉପରେ ଅଛି।
ଫ୍ୟାକ୍ଟ୍ରିଟା।
Maybe ତା ପାଇଁ ବି ହେଇଥିବ ଫ୍ୟାକ୍ଟ୍ରି। ତ ଯାହା ବି କିଛି ଆପଣମାନଙ୍କ ଆଗରେ ରହିବ। ତ ଆଉ ଡେରି ନକରି ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଭାଇନା ଚାଲ, ରାସ୍ତା ଦେଖି ଦେଖି ଚାଲ ଆଗରେ, ତମେ ଆଗରେ ଚାଲ। ଜାଗା ଏବେ ରାତିରେ ଏଠି ତ ଇଏ ଥିବେ, ବାରା ଫାରା ଥିବେ, ବାରା, ହରିଣ। ହେ ପ୍ରେମ ଭାଇ, ସାପ ବି ଅଛନ୍ତି। ସରିଲା, ଗେମ୍ ଓଭର। ଆଉ ଚାଲ। ଗୋଡ଼ ସ୍ଲିପ୍ କରୁଛି, ଦେଖିକି ଆସ। କୋଉ ଭଳିଆ ଜାଗାରେ। ଆଁ
ପଛ ଆଉ ଦେଖାଯାଉନି।
କି ଜାଗା କିରେ! ଏବେ ଆଉ କେତେ ବାଟ ଯିବା?
ଦେଖା ହେଲା, ହଁ, ଦେଖା ହେଲା ରେ ବାପା।
ରାତିରେ ତ ଆଉ ବି ଲୋକ ଦରକାର ଆମକୁ।
ରାତିରେ ସମସ୍ତେ ଆସିବାକୁ ପଡ଼ିବ, ନହେଲେ ହବନି।
ଦେ, ପାଣି ଟିକେ ଦେଲୁ। ଏଇଟା କୋଉ ପାହାଡ଼ ଦେଖାଯାଉଛି?
ଏଇଟା ଚନ୍ଦକା ଜଙ୍ଗଲଟା ବାବୁରା, ଏଇଟା ଟୋଟାଲ ଚନ୍ଦକା ଜଙ୍ଗଲ।
ସେ ପାଚେରୀ କ'ଣ ବୁଲି ସେଠି?
ଏଇଟା ନନ୍ଦନକାନନ।
ନନ୍ଦନକାନନ ପାଚେରୀ।
ନନ୍ଦନକାନନ ଏ ପର୍ଯ୍ୟନ୍ତ ବି ଲାଗିଛି।
ଭାଇ, ହାତୀ ଭାଙ୍ଗିଛନ୍ତି ଏବେ, ଦେଖନ୍ତୁ ପାଚେରୀ।
ଆଁ?
ଆରେ ଭାଇ, ହାତୀ ଭାଙ୍ଗିଛି ଏଠି।
କୋଉଠି ଭାଙ୍ଗିଛି? ଏ ପାଚେରୀ ଭଙ୍ଗା ହେଇଛି ଏଠି। ଗାଇସ୍ ଦେଖ, ହାତୀ ଭାଙ୍ଗିଛି ପାଚେରୀ। ଭାଇରେ, କେଡ଼େ ବଡ଼ ଭାଙ୍ଗିଛି କିରେ!
ଏ ନେ ରେ।
ଏ ହାତୀ ପାଚେରୀ ବି ଭାଙ୍ଗି ଦେଉଛନ୍ତି।
ହଁ, କଣ ସେ ପାଚେରୀ?
ପାଚେରୀ ଭାଙ୍ଗି ପାରିବନି କଥା କହୁଛ? କୋ ସିମେଣ୍ଟ କଂକ୍ରିଟ ପାଚେରୀ କେମିତି ଭାଙ୍ଗିଛି?
ଝିଅ ଛୁଆଟା ମଣିଷର ଏତେ ଷ୍ଟ୍ରଙ୍ଗ ହୃଦୟ ଭାଙ୍ଗିକି ଗୁଣ୍ଡ କରିଦେଉଛନ୍ତି, ସାମାନ୍ୟ ହାତୀଟା ପାଚେରୀ ଭାଙ୍ଗି ପାରିବନି, ତମ କଥାବାର୍ତ୍ତା କରୁଛ।
ଝିଅମାନଙ୍କୁ ହାତୀ ସାଙ୍ଗରେ ତୁଳନା କଲେ।
ସେଟା ଗୋଟେ ଏକ୍ଜାମ୍ପଲ୍ ତମ ପାଇଁ ଥିଲା।
ଚାଲ ଚାଲ ଚାଲ, ଉପରକୁ ଚାଲ। ଚାଲୁନୁ, ଆଗରେ ଚାଲ। ମୁଁ ଯିବି। କି ଜାଗା କିରେ! ଏଇଟା କ'ଣ ଥିଲା ଆଗରୁ? କମ୍ପାନୀ।
ଫୋନ୍।
ତ ଫ୍ୟାକ୍ଟ୍ରି ଏତେ ଉପରେ କେମିତି ସମ୍ଭବ?
ଖାଉଛ ବୋଲି ଚାଲିପାରୁନି।
ସେତେବେଳଠୁ ବାଟ କରାହେଇକି ଅଛି, ଜାଣିଛ ତ?
ଆବେ, ଇଏ ତ ଭୟଙ୍କର ଲୋକେସନ୍ ବେ।
ଏ ବୋଉ, ରାତିରେ କିଏ ଆସିବ ଏଠି? ଆଉ ସମସ୍ତେ ନ ଆଇଲେ ଆସିବିନି ମୁଁ।
ଆବେ, କି ଜାଗା ବେ!
ସପନ, ଏଇ କଣ ହବ ବୋଉ? ଏଠି ଆସିଲେ ଫସିଯିବା ରାତିରେ, ଯଦି ନ ଯାଇପାରିବା।
ଆବେ ଶଳା, ଏଠି ତ ବହୁତ ଇଏ ଲାଗିବ ବେ। ପିଲା ପାଞ୍ଚ ଛଅଟା ଦରକାର ବେ।
ହାଲିଆ ହେଇଗଲେ ରେ ବାପା।
ଏ ଜାଗା ଦେଖିଲ, ଏଇଟା କେଉଁ କମ୍ପାନୀ ଥିଲା?
ସିଏ ବି ଜାଣିନାହାନ୍ତି। ତମ ମାନେ ତମ
ଏଇଟା କେତେ ବର୍ଷ ଖଣ୍ଡ ହେବ? ମୋତେ ଲାଗୁଛି 20 ବର୍ଷ ପ୍ଲସ୍ ହେବ।
ଏଇଟା ଯେବେ ବନ୍ଦ ହେଇଥିଲା, ତମେ ସେତେବେଳେ କେତେ ବର୍ଷର ଥିଲ ଭାଇ? ଏଇ ଜନ୍ମ ହେଇନଥିଲେ। ଆଉ ତାହେଲେ ତୁ ତାଙ୍କୁ ପଚାରୁଛୁ କଣ? ସିଏ ଜାଣିବେ କଣଟା?
ଆଉ ଜନ୍ମ ହେଇନଥିଲ ମାନେ ତ 20-25 ବର୍ଷ ପ୍ଲସ୍ ହେବ।
ମାଉସୀଙ୍କୁ ପଚାରିବା ତାହେଲେ ଘରେ।
ଶିଉଳି ଯୋଉ ଇଏ ହେଇଥିବ, କଟନ ଆମର ତୁଳା ଫ୍ୟାକ୍ଟ୍ରି ହେଇଥିବ। ଏ ଭାଇ, ତ ଓଇ ଆମ୍ପ ଦେଇଦବ ଇଏ।
କି ଜାଗା କିରେ!
ଉପରକୁ ଗଲେ ବଢ଼ିଆ ଆସିବ ଭିଉ।
ଡ୍ରୋନ୍ଟା ଉଡ଼େଇବୁ?
ଉପରକୁ ଚାଲିଯିବା, ଉଡ଼ିଆ।
ଭାଇ, କି ସିନ୍ କିରେ!
ଆରେ ବାପା!
ଭାଇ, କେଡ଼େ କେଡ଼େ ହଲ୍ ବେ!
ବୋଉ ତପନ।
ତ ଆଗ ଚାଲ, ଛାତ ଉପରକୁ ଯା ନା ଭିତରକୁ ଆଗ କରିଦେଇ ଯା। ପ୍ରେମ ଭାଇ, ଆସ।
ତପନ।
ଏ ଭାଇ!
ଲାଇଟ୍ ଦରକାର ତ ଛାଡ଼ିଯିବ ରାତିରେ ଟିକେ।
ଏବେ ଏଠି ଯୋଉ ନଣ୍ଡି ଫଣ୍ଡି କୋଉଠି ପଡ଼ିଛି? ଗାଈ ଆସନ୍ତି କି?
ଆସୁଥିବ।
ଗାଈ କ'ଣ ଏତେ ଉପରକୁ ଗାଈ ଏତେ ଦୂର ଆସୁନଥିବେ ମ।
ଯାଉଛନ୍ତି ଗାଈ? ଏଇ ବା ପଡ଼ିଛି ଛେଳି ନଣ୍ଡି, ଛେଳି ପଳେଇ ଆଉଛନ୍ତି।
ଭାଇ, ଦେଖି ଚାଲ, ଭାଲୁ ଫାଲୁକୁ କ'ଣ କହିଦିଅ, ସଫା ହେଇଯିବ।
ଏଠି ଭାଲୁ ନାହାନ୍ତି।
ଆରେ, ଜଙ୍ଗଲ ଯେମିତି ହେଇଛି ଦେଖୁନୁ, କିଛି ଦେଖାଯାଉନି।
ଏଠି ଗୋଟେ ପଣିକିଆ ଦେଖିଲା।
ହଁ।
ପଡ଼େ ନା।
ପଣିକିଆ।
ଦେଖା, ଛାଡ଼, ଦେଖାଉନି।
ଏ ଜଗନ୍ନାଥ! ଆରେ ୟାର ବି ପାଚେରୀ ସେପଟେ ଯାଇ ଅଛି। ସାର୍, ଯୋଉଠି ମଣିଷ ହଣ୍ଟେଡ଼ ଲୋକେସନକୁ ଆଉଛି, ଦିନବେଳା ବିୟର ବୋଟଲ କେମିତି ଦେଖୁଛି?
ସିଆଡ଼େ ସିଆଡ଼େ ବୁଲ।
ଏଠି ଅଭଦ୍ର ଅଭଦ୍ର ଲାଙ୍ଗୁଏଜରେ ଲେଖା ହେଇଛି, କିନ୍ତୁ ଏଇଟା କୋଉ ଇଟା କେଜାଣି? ଏଇଟା କୋଉ ଇଟା ପ୍ରେମ ଭାଇ?
କୋଉଟା?
ଏ ଯୋଉ
ସିମେଣ୍ଟ ଇଟା ଗୁଡ଼ା ପରା।
ସିମେଣ୍ଟ ଇଟା ନା ଗେନ୍ଧା ଇଟା, ତମେ କ'ଣ ଜାଣିଛ? ଏଇଟା ସେଇ ଟାଇମ୍ର ମାଟି ପଡ଼ା ଇଟା।
ମାଟି?
ଏଇଟା ମାଟି ହବ।
ଆବେ ସେଇଟା।
ଆରେ ନାଇଁ, ସେ ମାଟି ପରା।
ଆରେ ହଁ ରେ, ମାଟି ଇଟା ଗୁଡ଼ା।
ମାଟିଟା ସେ ଟାଇମ୍ରେ ଭଲ ଇଟା।
କଂକ୍ରିଟ ମାଟି ଇଟା ଗୁଡ଼ା। ପିଲର ତ ଅଛି ୟାର। ହଁ, ଅଛି ତ। ଏ ଚାଲ ଚାଲ।
ପିଲର ପୁଣି ଧଳା ଜାଗା କିରେ!
ପୁରା।
ଆମ ପାଖାପାଖି ଏତେ ଭୟଙ୍କର ଲୋକେସନ୍ ଥିଲା, ଆଉ ଏଇଠି କାହିଁ ରହୁନଥିବେ ଆତ୍ମା? ହଁ।
ହଁ, ଏତେ ବର୍ଷ ହେଲାଣି ପଡ଼ିଛି ମାନେ ନିର୍ବୁଜ ଏଠିକି ଲୋକଙ୍କର ମାନେ ପାଟିକୁ ଶୁଭୁନଥିବ କି ମନ୍ଦିର ଇଏ ବି ଶୁଭୁନଥିବ କିଛି।
ହଁ ବା, ସାପ ଥିବେ ପ୍ରେମ ଭାଇ ବହୁତ କିନ୍ତୁ।
ସାପ ପ୍ରବଳ ଅଛି।
ଏ ଭାଇ, ଏଠି ବି ବଡ଼ ହଲ୍ଟା।
ଏଇଟା ଅଲଗା ବାଟ ନାହିଁ ବୋଧେ ସେପଟେ ନାହିଁ ନା?
ଆବେ ଏଇଟା କ'ଣଟା ବେ? ଆରେ, ଏ କ'ଣ ମହୁ ଫେଣା ନା କ'ଣ?
ମହୁ ଫେଣା ନା କ'ଣ? ନା, କ'ଣଟା ଏଇଟା?
ଆରେ ଦେଖ ଦେଖ, ସେଟା କ'ଣଟା ଦେଖ।
ହେ, ଏଇଟା ଗୋଟେ କଣଟା କାଦୁଇ ମାଟି ଶିଉଳି ଲାଗିଛି।
ଶିଉଳି ଲାଗିଛି। ହଁ।
ନା ନା, ଏଇଟା
ଆଡ଼ି ଦେଖ, ଆଡ଼ି ଦେଖ ତମେ।
ଏ ହେ, ଛେ, ଏ ଏଡ଼େ ଅଭଦ୍ର। ଆସ ଆସ ଆସ, ଉପରକୁ ଆସ। ସାର୍, ଯୋଉଠି ଏକୁଟିଆ ମିଳୁଛି। ଆରେ ହେଇ, ଆରେ ସେପଟେ ଗୋଟେ ଇଏଟା ଅଛି ବେ, ଦେଖ। ଆରେ ଏଇଟା କ'ଣ ପ୍ରେମ ଭାଇ?
ଆରେ ହେ।
ଏଇଟା କ'ଣଟା?
ଏଇଟା କ'ଣ ତାଙ୍କର ପ୍ଲାଣ୍ଟର ଟାଙ୍କି ଫାଙ୍କି ହେଇଥିବ ଆଉ କ'ଣ।
ଟାଙ୍କି ଭିତରକୁ ଯିବାକୁ ତ କିଛି ନାହିଁ।
ନା, ସେଠୁ ବୋଧେ ପାଣି ପାଇପ୍ ଲାଗି ସପ୍ଲାଏ ହେଉଥିବ, କ'ଣ ହେଉଥିବ।
ସେ ଭିତରେ
କହି ହଉନି ଭିତରେ କେତେ ଗଭୀର ଅଛି। ଗଭୀର ନା?
ହଁ।
ଆମ କଥାଟା କାହିଁ ନୋଟିସ୍ କରୁଛ?
ଆଉ ତୁ କ'ଣ ଖାଲି ଏଇ ଜିନିଷ ଦେଖାଯାଉଛି ତତେ?
କୋଉ ଜିନିଷ?
ସେଇ ଜିନିଷ।
ସେଇ ଜିନିଷଟା ଏଇଟା ତ ତମେ ଦେଖେଇ ଦେଇଥାନ୍ତ। କେତେ ବଡ଼ ଜଙ୍ଗଲ!
ହଁ ବା।
ଅନ୍ତ ଖରାପ ୟା ଭିତରେ କାମ ରାତି କାମ ନୁହଁ।
ହଁ।
ଆମକୁ ଇନଷ୍ଟ୍ରୁମେଣ୍ଟ ଆଣିବାକୁ ପଡ଼ିବ, ଜଙ୍ଗଲ କଥା ନା। ଆମକୁ ହତିଆର ଫତିଆର ଜିନିଷ ଫିନିଷ କ'ଣ ଧରିବାକୁ ପଡ଼ିବ। ଆମର ଯେଉଁ ବାଡ଼ି ମଗେଇବାର ଥିଲା, ବାଡ଼ି ଫାଡ଼ି ମଗେଇଲେ, ହତିଆର ଫତିଆର ମଗେଇଲେ।
ଆଇଛି ଆଇଛି, ଚାଲ।
ଚାଲ, ଆଗରେ ଚାଲ।
ସେଫଲି ଦେଖିକି ଆସିବାକୁ ପଡ଼ିବ। ଓ ତେରି ଶଳା, କ'ଣ କ'ଣ ଲେଖା ହେଇଛି ଦେଖିଲ କାନ୍ଥରେ। ମୁଁ କାନ୍ଥ ଦେଖାଉନି ହେଲା। ଆରେ ଏଠି କ'ଣ ଲୁଣ ଥୁଆ ହେଇଛି, ଲୁଣ। ଏ ଭାଇ, ଚାଖଣା ଥୁଆ ହେଇଛି। ହଁ।
ଭୋଜି ଫୋଜି କରନ୍ତି ଛୁଆ ବୋଧେ ଆଉ। ହଁ, ତ ରୋଷେଇ କରନ୍ତି ଛୁଆ।
ତ ଏଠି କିଏ ରହୁଥିବ ନା, ମାନେ ଏଠି ଆଗରୁ କିଏ ରହୁଥିଲା? କି ଜାଗା କିରେ! ଜାଗା ତ ବହୁତ ଭୟଙ୍କର। କାନ୍ଥ ଉପରେ ଯାହା ଲେଖା ହେଇଛି ପଢ଼ନି ହେଲା। ଛି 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 ଛି।
ଆରେ, ଏଡ଼େ ଅଭଦ୍ର ଛୁଆ ଶଳା ଅଛନ୍ତି ଏଠି। ହଁ, ଚାର୍ଜ ଭୁଲ ଅଛି। ଓ ମାଇ ଗଡ୍, ଏବେ ଟ୍ରେନ୍ ଯାଉଛି।
ଟ୍ରେନ୍ ଯାଉଛି। ସେଠି ମନ୍ଦିରଟା ଦେଖିଲୁ କେଡ଼େ ବଡ଼ଟା।
ହଁ, ଏଇଟା କୋଉ ମନ୍ଦିର?
ଏଇଟା ତାହେଲେ ସେ ଯୋଉ ଇଏ ମନ୍ଦିର କି ଆମର?
ୟୁନିଭର୍ସିଟିର ରବିଶଙ୍କର।
ଆଚ୍ଛା, ଶ୍ରୀ ଶ୍ରୀ ୟୁନିଭର୍ସିଟି ନା? ହଁ।
ଓ, ଶ୍ରୀ ଶ୍ରୀ ୟୁନିଭର୍ସିଟିର ମନ୍ଦିର ଦେଖାଯାଉଛି।
ହଁ।
କି ଲୋକେସନ୍ କିରେ ଭାଇ! ଇଏ କ'ଣ ଅଣ୍ଡା ଭାଙ୍ଗି ଯାଇଛି? ଆଉ ଇଏ ବି ତ କେତେବେଳେ ଭାଙ୍ଗିଯିବ ଏବେ। ଏ ଭାଇରେ, କି ଜାଗା ଇଏରେ!
ରାତିରେ ଆଜି ଅବସ୍ଥା ଖରାପ ହେଇଯିବ।
ରାତିରେ ଆଜି ସମୁଦ୍ର ଡାକିବାକୁ ପଡ଼ିବ।
ମୁଁ କହିଦେଇଛି।
ଲକ୍ଷ୍ମଣ ଫକ୍ଷ୍ମଣକୁ କହିଦିଅ।
ହଁ, ହ୍ୟାଲୋ।
କି ଜାଗା କିରେ!
ଗ୍ରୁପରେ ତ ପକେଇଥିଲେ, ଆଉ କହିନି କିଛି। ହଁ, କହିଦିଅ।
ଭାଇ, ସିନ୍ ତ ଆକ୍ଚୁଆଲି ଏଠି କାହିଁ ନ ରହୁଥିବେ କହିଲ? ଏଠି କାହିଁ ନ ରହୁଥିବେ କହିଲ ଆତ୍ମା?
ହଁ, ତୁ ଦେଖିଲୁ, ଚାରିଆଡେ ଗୋଟେ ଲୋକଙ୍କର ପାଟିର ଶବ୍ଦ ଶୁଭେନି, ଚାରିଆଡେ ଗୋଟେ
ତ ଏଇଟା ତ ଆମ ପାଇଁ ବହୁତ ରିସ୍କି ହେଇଯିବ।
ଗଳି ପଡିବ।
ଆମେ ତ କେବେ ଆଗରୁ ଏ ପାହାଡ଼ ଉପରକୁ ଯାଇନେ।
କୋଉଥିରେ ଆଉ ଝିଅ ନା?
ପ୍ରେମ ଭାଇ।
ପାହାଡ ଉପରୁ ଯାଇଛେ, କିନ୍ତୁ ଏଇଭଳିଆ ଘର ଯାଇନେ ପାହାଡ ଉପରୁ।
ମାନେ ଏଇଟା ଗୋଟେ ପାହାଡ଼ ଉପରେ ଗୋଟେ ଘର ପୁଣି, ମାନେ ଦେଖ।
ଘର କ'ଣ, ଫ୍ୟାକ୍ଟ୍ରିଟା ତ।
ଘର ତ।
ଏଇଟା ଲାଗୁନି କାହିଁ ଘର ଭଳିଆ।
ଡ୍ରୋନ୍ ସଟ୍ରେ ଅଲରେଡି ଦେଖି ସାରିବେଣି ଯେ କେମିତି ହେଇଛି ସିନ୍ଟା।
ହଁ ବା, କ'ଣ କରିବ ମଣିଷ ତ। ଏଇଠି ତଳେ ବି ବହୁତ କମ୍ ଲୋକ ବୋଧେ ରହୁଛନ୍ତି ଗାଁରେ।
30 ଲୋକ, 30 ଘର ରହୁଛନ୍ତି।
30 ଘର।
30ଟା ଗାଁ କ'ଣ?
30ଟା ଘର।
ଘର, ଗାଁ ନୁହଁ। 30ଟା ଘର, ମ୍ୟାକ୍ସିମମ୍ 5 ଜଣ ଲେଖା ହେଲେ 5 3 15, 150 ଲୋକ।
150 ଲୋକ। ଆଉ ଇଏ ତ ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ମଝିରେ।
ରାମଦାସପୁର ପଞ୍ଚାୟତ।
ଏ ବାଟେ ନା ସେ ବାଟେ?
ଆରେ, ଆମେ ଆଇଥିଲେ କୋଉ ପଟେ? ଏପଟେ, ଏପଟେ, ଏପଟେ ଆଇଥିଲେ। ଆରେ, ରାତିରେ ମନେ ରଖିବ ରେ ବାଟ। ହଁ, ଏଇପଟେ ବା ଆଇଥିଲେ। ଆଉ କାର୍ ତ ଆରାମସେ ନେଇକି ଆସିପାରିଥାନ୍ତେ। କାର୍ ସେଇଠି ରଖିକି ଆମେ ତ ଚାଲିକି ଆସିବା ନା। ରାତିରେ କାର୍ ନେଇ
ଆସିବା, ତାଙ୍କ ଘର ପାଖରେ ରଖିଦବା।
ହଁ।
ଘର ପାଖରେ ଗଳି ଆଡେ ପଶି ଆସିବ।
କାର ଆସିଲେ ଏପଟେ ବାଟ ଦେଖିବାକୁ ପଡ଼ିବ, କାର ନହେଲେ ଏଇଠିକି ଆସିବ ଭାରି।
କୋଉ ପଟେ? ନା ନା, କାର୍ ସେଇ ଘର ପାଖରେ ରଖି ଆମେ ଚାଲିକି ଆସିବୁ। ଚାଲିବାର ବ୍ଲଗ୍ଟା ହେବ ନା। ତ ମେନ୍ ତମ କହିବା କଥା, କାହାର ଗୋଟେ କାନ୍ଦ ସାଉଣ୍ଡଟା ଏମିତି ତଳକୁ ଯାଏ, ତ ଆମେ ତଳୁ ଷ୍ଟାର୍ଟ କରିବୁ ବା ରାତି 12ଟାରେ ଆଜି ନା କ'ଣ ପ୍ରେମ ଭାଇ?
ହଁ, ତଳୁ ହିଁ କରିବୁ।
ମଝିରେ ଥଉ ନା।
ଆଜି ଡେଥ୍ ରିସିଲ୍ଟା ବି ଆଣିବା।
ହଁ।
ହଁ, ଫୁଙ୍କିବୁ ତ ତୁ?
ଡେଥ୍ ସିଲଟା ଆଣିବା ଯେ, ମେନ୍ କଥା ପାହାଡ଼ ଉପରେ ନା, ତାକୁ ବଦଳେ ଜନ୍ତୁ ଜନ୍ତା ପଳେଇ ଆଇଲେ ମରିବା ଲାଷ୍ଟକୁ।
ନା ମ, ଜନ୍ତୁ
କୌଣସି କବାଟ ମବାଟ ନାହିଁ।
କ୍ୟାମ୍ପଟା ଏଇଠି ପକେଇବା ଆଜି, ହେଲା?
ହଁ, ଏଇଟା ହେଇଯିବ।
କ୍ୟାମ୍ପଟା ଏଇଠି ପକେଇବା।
ଯିବା ପାଇଁ ବାଟ ଅଛି ବା।
ଅଛି।
ହୁଁ।
ହଁ। ଆଇଲ।
ସବୁ ଯିବା ପାଇଁ ବାଟ ଅଛି ନା।
ସେଇଠି ଯେଉଁ ଚିତ୍ର ବିଚିତ୍ର କରିଛନ୍ତି, ଦେଖେଇ ହେଉନି। କାହିଁ ରାସ୍ତାଟା କାହିଁ ଉପରକୁ ଯିବାକୁ? ଓ, ଏପଟେ। ଓ ଆଚ୍ଛା, ଏଇଠି ଅଛି ବା। ତେରି, ଆମେ ଲାଷ୍ଟ ଟାଇମ୍ ନୟାଗଡ଼ ଯେଉଁ ଯାଇଥିଲୁ, ସେଇଟା ଆକ୍ଚୁଆଲି ପାହାଡ଼ ଉପରେ ନଥିଲା, କିନ୍ତୁ ପାହାଡ଼ ତଳେ ଥିଲା। କିନ୍ତୁ ଏଇଟା ପାହାଡ଼ ଉପରେ। ଆରେ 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 ଆରେ, ଉପରକୁ ତ ବଢ଼ିଆ ଅଛି ବେ। ଓ ତେରି, କ'ଣ ହେଇଛି ଜାଗା, ମଜା ଆଜ୍ଞା। ଦେଖୁନ ଏଇ ଭାଇ, କେଡ଼େ ବଡ଼ ଏଇଟା। ଆକ୍ଚୁଆଲି କ'ଣ ହେଇଥିବ, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବ। ଏଇ ଜିନିଷଟା ଆକ୍ଚୁଆଲି କ'ଣ? ଯଦି ଟାଙ୍କି ତାର କୌଣସି ସିଡ଼ି ନାହିଁ ତଳକୁ ଯିବା ପାଇଁ, କେମିତି କ'ଣ ହେଉଥିବ କେଜାଣି। କିନ୍ତୁ ଦେଖିଲେ ମୁଁ କେତେ ଉପରେ ଠିଆ ହେଇଛି ଭାଇ। କିନ୍ତୁ ଇଏ ଘରଟା ମିନିମମ୍ 20-25 ବର୍ଷ ତଳର ହେବ। ଏଇଟା କ'ଣଟା କେଜାଣି? ଆମ ଡ୍ରୋନ୍ ଏଇଠି ଉଡ଼ୁଛି, ଦେଖାଯାଉନି ଆଉ। କାଇଁ, କେଉଁଠି?
ସେଇଟା ଓମ୍ଫେଡ଼ ଆମର ଦେଖନ୍ତୁ, ଓମ୍ଫେଡ଼ ସାମ୍ନା ସିଧାଟା ଆଜ୍ଞା।
କେଉଁଟା ଏଇଟା? ଏଇ ସିଧାଟା?
ଆଜ୍ଞା, ମନ୍ଦିର ସାମ୍ନାରେ ଯେଉଁ।
ହଁ।
ତା ଫ୍ରଣ୍ଟରେ ଗଛଟା, ବର ଗଛଟା।
କ'ଣ ଉଡ଼ୁଛି?
ହଁ, ଏଠି ବା।
ଉପରେ କିନ୍ତୁ ମଜା ଲାଗୁଛି।
ଉପରେ ତ ଆହୁରି ଭ୍ୟୁ ବଢିଆ ଆସୁଥିବ।
ହଁ, ସେଠି ଅଛି, ଆସ ଭାଇ। କି ସିନ୍ ଭାଇ! ପ୍ରେମ ଭାଇ, ଉପରୁ ନେଲନି, ଆହୁରି ମଜା ହେଇଥାନ୍ତା। ହଁ, ତାହେଲେ ଭଲସେ ମୋତେ ଗୋଟେ 30-40 ସେକେଣ୍ଡର ସର୍ଟଟା ଦିଅ, ବାକି ତମେ ତମ ରିଲ୍ ପାଇଁ କର। ଭାଇ, କି ସିନ୍ କିରେ! ଏଠି ଟିକେ ଦେଖିକି ଠିଆ ହେବାକୁ ପଡ଼ିବ, ନହେଲେ ପେଲି ଫେଲି ଦେବ। ତମେ ରାତିରେ ରହିବ ଆମ ସାଙ୍ଗରେ? ନା ନା, ଜଣେ ହିଁ ରହିବ, ହେଲା। ଏଠି ରାତିରେ ଆସିବାଟା କଷ୍ଟ ଉପରକୁ। ଶଳା, କେତେ ତଳ ଦେଖୁଛ, ଗଳି ପଡ଼ିବ, ସଫା ହେଇଯିବ। ଭୟଙ୍କର ଜାଗାରେ ଭାଇ। ଏ ପ୍ରେମ ଭାଇ, ଶୁଣ, ଗୋଟେ ଆଙ୍ଗେଲରୁ ଖାଲି ଗୋଟେ ଫଟୋଟେ ନିଅ, ମାନେ ୟାର ଥମ୍ବନେଲ୍ ପାଇଁ ହେଲା, ଯେମିତି ଏଇଟା ଘରଟା ସବଜେକ୍ଟ ବଡ଼ ଟିକେ ଆଉଥିବ ହେଲା। ଜାଗା ଆମ ଡ୍ରୋନ୍ ସେଇଠି ଦେଖାଯାଉଛି, ଦେଖ। କିନ୍ତୁ ଏ ଜାଗାଟା ପୁରା ଦିଲଖୁଶ କରିଦେଲା ଦେଖିକି, ସିରିୟସଲି। କିନ୍ତୁ ଟିକେ କେୟାରଫୁଲି ଗାଇଜ ଆସିବାକୁ ପଡ଼ିବ ଆଜି, କାହିଁକିନା ଏ ସିଢ଼ି ଉପରେ ଆଉ ଭରସା ପାଉନି। ଦେଖୁନ, ଭାଙ୍ଗିଲେ ହଲୁଛି ବା। ଲିମ୍ବ ଗଛ କେତେ କ'ଣ ସାଇଡ଼ରେ ଅଛି। ଆସ ଆସ। ଜାଗା ଦେଖୁଛ ତ? କିନ୍ତୁ କାନ୍ଥକୁ ମୁଁ ଦଉନି, କାନ୍ଥକୁ ଦେଲେ ଛୋଟ ଛୁଆ ଗୁରା ଦେଖୁଛନ୍ତି। ରେ ତପନ, କ'ଣ କରୁଥିଲୁ କିରେ? ଓ, ଗପୁଛୁ? ହଁ ତ। ଆରେ ତପନ କ'ଣ ସେ କନ୍ଦିରେ ବସି କ'ଣ କରୁଛି ସେ ଘରେ?
ସେ ଫଟୋ ଉଠଉଛି ବୋଧେ, ଲେଖା ବେକାର ପଣିକିଆ ସବୁ ଲେଖା ହେଇଛି।
ଏ ବା ପଣିକି କ'ଣ କହିବ ତ। ରାସ୍ତାଟା ଏଇଟା ମନେ ରଖିବାକୁ ପଡ଼ିବ ରେ ଭାଇ। ଏଇଟା ହେଉଛି ରାସ୍ତା। ଏଇଟା ମନେ ନ ରଖିଲେ ଆମେ କୁଆଡ଼େ ଯାଇ କୁଆଡ଼େ ବାହାରିବା ତା ଠିକ୍ ନାହିଁ। ଆରେ ତପନ, ଆଇଲୁ? ଏ ଗପୁଛି, ଗପୁଛି, ଗପୁଛି।
ଧୀରେ ସେ କହିଲି ରଖ।
ଆଇଲା, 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 ଆଇଲା ରେ। କାହା ସାଙ୍ଗରେ ଗପୁଥିଲୁ କିରେ?
ଆରେ ନାଇଁ, ମୋର ଛୋଟ ଛୋଟ ସବୁ ସର୍ଟ ଗୁଡ଼ା ନେଉଥିଲି।
ସର୍ଟ ନେଉନଥିଲୁ, ତୁ ଗପୁଥିଲୁ। ତୁ କହିଲୁ ହଁ, ର ର, ମୁଁ କରୁଛି। କରୁଛି।
ହଉ। ଦେଖ।
ର, ମୁଁ କରୁଛି, ଭାଇ ଡାକିଲେ କରୁଛି।
ଏଇଟା କ'ଣ? ଏଇଟା ଦେଖ, 9 ସେକେଣ୍ଡରେ ଏଇଟା କ'ଣ ଦେଖିଲ?
ଆଉ 9 ସେକେଣ୍ଡର ବା ଏବେ ତୁ ଅଧଘଣ୍ଟା ହେଲେଣି ଥିଲୁ, କ'ଣ କରୁଥିଲୁ?
ଦେଖିଲ କୁଆଡ଼େ ଅଧଘଣ୍ଟା ହେଲାଣି, କେତେ ଗାଲୁଆ ଲୋକ।
ଏ 9 ସେକେଣ୍ଡ ତ କେବେ ଗପି ନଥିବ। ହାଲୋ କୋଉ କୋଉ 9 ସେକେଣ୍ଡ? ହଁ, ଭିଡ଼ିଓ 9 ସେକେଣ୍ଡ ରହିପାରିବ।
ତମ ଇଏ ପାଇଁକି ବି ଗୋଟେ ସର୍ଟ ରଖିଦେଇଥାଅ।
ଏ ନେଉଛି ପୁରା।
ହଁ, ସେଇଟା ବା ରିଲ୍ ପାଇଁ ମୁଁ ତାକୁ କହିଛି।
ଉପରୁ ଯାଏ ଭଲ
ଇଏ ମାନେ ଜିନିଷଟାକୁ ଠିକ୍ ସେ ବ୍ୟବହାର କରିପାରୁନାହାନ୍ତି।
ଆରେ ମୋ ପାଖରେ ପଇଲେ 4 ଦିନ ହେଲେଣି ସେ ରିଲ୍।
କନେକ୍ଟ କଟିଯିବ, ପଳେଇବ କୁଆଡ଼େ ଜଙ୍ଗଲ।
ନାଇଁ ନାଇଁ, କଟିବନି।
ହଁ, କହିହବନି, କଟିଯିବ।
କୁଆଡ଼େ ଅଛି, କୁଆଡ଼େ ସେ? ଓ ଆଚ୍ଛା, ସେଠି ଅଛି।
ଟୋଟାଲ ପଠେଇଥିଲି ସେ ଯାଏ। ହାତୀ ପଠେଇବା ଖୋଜିବି।
ହେ ନା ମ, ହାତୀ କାଇଁ ସିଆଡ଼େ କାଇଁ ପଠେଇବ?
ଆରେ ଯିବ ବା, କିଛି ହବନି।
ସେଇ ପାହାଡ଼ ଯାଇ ପଠେଇଲେ, ସେଇ ପାହାଡ଼।
ଯିବ। ଟୋଟାଲ ପାହାଡ଼ ଯିବ ସେ cross।
ହଁ, ଯିବ। ଆମର କ'ଣ ଦରକାର? ଆମର କ'ଣ ଦରକାର?
ବାଇଚାନ୍ସ ହାତୀ ମିଳିଗଲେ।
ଆରେ ଭୟ ଅଛି ନା ଭାଇ। ଅନେଇଲୁ କୋଉଠୁ କାମ୍ପି କୁମ୍ପି କିଣିଛେ ଡ୍ରୋନ୍ଟା।
ସେଇଟା ନା, କିଛି ହବନି।
ଯେ ଗଳି ପଡ଼ିବ କ'ଣ ହବ କହିଲୁ? ଲୋକ କୁହନ୍ତି ଝାଳ ବୁହା ଧନ
ଆରେ ଏଇଟା ଝାଳ ବୁହା ଧନ ଯିବନି। ଯଦି ବି ଝାଳ ବୁହା ଯଦି ବି ଝାଳ ବୁହା ଧନ ଗଲା ତାପରେ ଅବତାର।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଲୋକମାନେ ଯେଉଁ କହୁଛନ୍ତି କି ଭାଇ ତମେ ଯାଉଛ କିନ୍ତୁ ଆମେ ଭୂତ ଦେଖିପାରୁନୁ, ଶୁଣିପାରୁନୁ। ଆରେ ଭାଇ, ଭୂତଟାକୁ କେଉଁଠି ଆଣି ମୁଁ ଠିଆ ଥୋଡ଼ି କରିବି ନା ସେ ମୋ ସାଙ୍ଗ, ମୁଁ ତାକୁ କହିବି ଆସି ବୁଲୁ ବୁଲି ପାଛରେ। ଯେତିକି ଯାହା ଏକ୍ସପିରିଏନ୍ସ ହୁଏ ମୁଁ କହିଦିଏ, ମାନେ ସତ କ୍ୟାମେରା ଆଗରେ।
ଲୋକ ଭାବନ୍ତି ଆମେ ଭୂତ ଧରିବାକୁ ଯାଉଛୁ।
ଧରିବାକୁ କୁଆଡ଼େ ଯାଉଛୁ?
ଆମେ କଣ ଗୁଣିଆ?
ଗୁଣିଆ ହେଇଥିଲେ କିନ୍ତୁ ଭୂତକୁ ଡାକି ଦେଇଥାନ୍ତୁ ନା।
ଗୁଣିଆ ହେଇଥିଲେ ଯେ ଏତେ ଲୋକ କାହାକୁ ବଳି ଫଳି ଦେଇକି ଆମେ ପୁରା ମିଲିୟନ ଫିଲିୟନ ନେଇ ଉଡ଼ନ୍ତୁନି।
ହଁ ବା, କିନ୍ତୁ ଆମେ ସେସବୁ ଜଣା ନାହିଁ। ଆମେ ଖାଲି ଏକ୍ସପିରିଏନ୍ସ ନେବା ପାଇଁ ଆସୁ, କାହିଁକିନା ଆମକୁ ଭଲ ଲାଗେ। ଏଇଟା ଆମ ଡ୍ରୋନ୍ ବୁଲୁଛି ଏଇଠି।
ଡ୍ରାଇଭର ଗାଡ଼ି ଚଲାଉଛନ୍ତି ଏଇଟା।
ଡ୍ରାଇଭର, ଏମାନେ ଡ୍ରାଇଭର ଗାଡ଼ି ଚାଲିଲା। ହଁ, ରେଡ଼ି। ଇଏ ଭାଇନା ରାତିରେ ରହିବେ, ବୁଝିଲୁ?
ସେ ତାଙ୍କ ସାଙ୍ଗେ ଆଉ ଜଣେ ଆଣିବେ।
ଆମ ଟିମ୍ରେ ଆମେ ଚାରି ଜଣ ଆସିବା କାଫି।
ଓକେ, ଡନ୍।
ହଁ।
ଠିକ୍ ଅଛି।
ତମେ ରହିବ ଆରାମସେ, ହେଲା, ଟେନସନ୍ ନିଅନି। ତମେ କେବେ ଏଠି ଦିନବେଳା ଫିଷ୍ଟ ଫିଷ୍ଟ କରିଛ? ଦିନବେଳା କିଛି ଫିଲ୍ ହୁଏ କିଛି?
ଦିନବେଳେ ସେମିତି କିଛି ଫିଲ୍ ହୁଏ।
ଫିଲ୍ ହୁଏନି, ସନ୍ଧ୍ୟା ପରେ ଫିଲ୍ ହୁଏ।
ସନ୍ଧ୍ୟାବେଳେ ଆଉ କେହି ରୁହନ୍ତିନି।
ଆଉ ରୁହନ୍ତିନି।
ୱାନ୍ସ।
ପ୍ରେମ ଭାଇ, ଯିବା ଯିବା। ଡେ 3 ସିଲ୍ଟା ଆଣିବା, ତୁ ଫୁଙ୍କିବୁ ଆଜି ପୁରା ଛାତ ଉପରେ। ତାପରେ ଯେତେ ସବୁ ବାରା ସେ ଜାଗା ମୁଣ୍ଡରେ ଠିଆ ହେବେ ଆସିକି। ଆଉ ଆସ, ଗାଁ ଲୋକ ଡରିଯିବେ।
ସେ ଜୋର ବାଜିବ। ଗାଁଟା ଏଇଠି ତଳେ ନା ସେପଟେ ଗାଁଟା ବା ସେଇଠି ତଳେ ଏଇଠି।
ହଁ, ଦେଖା ହେଉଛି ବା।
ପୁରା ସେଠି ଗାଁ।
ଆରେ, ସିଏ ଭାବିବେ କିଏ ଜୀବଜନ୍ତୁ ଯାଉଛି।
ହଁ, ତ ଭାଇ ଆମର ଅଛନ୍ତି, ଭାଇମାନେ ଏକ୍ସପ୍ଲୋର କରୁଛନ୍ତି ନା କ'ଣ, ଟେନସନ୍ ନାହିଁ। ତମ ଘର ଏଇଠି ତ? ଆଉ ତମେ ଆଗରୁ ଏ ଲୋକେସନ୍ ଆମକୁ ଦେଉନଥିଲ କାଇଁ?
ମୁଁ ମେଲ୍ କରିଥିଲି, ବହୁତ ଥର ମେଲ୍ କରିଥିଲି।
ଓହୋ ହୋ ହୋ, ତାହେଲେ ଏବେ ନମ୍ବର। ଆଚ୍ଛା। ତ ଗାଇଜ୍, ମୁଁ ଆଉ ଥରେ ବି ଆପଣମାନଙ୍କୁ ନମ୍ବର ଦେଇଦେଉଛି। ମୁଁ ବହୁତ ଭିଡ଼ିଓରେ ଭୁଲି ଯାଉଛି ନମ୍ବର ଦେବା ପାଇଁ। ମୁଁ ଆଉ ଥରେ ବି ଏଠି ସାଇଡ଼୍ରେ ନମ୍ବର ଦେଇଦେଉଛି। ଦେଖ, ଆମକୁ ଏମିତି ବଢ଼ିଆ ବଢ଼ିଆ ଲୋକେସନ୍ ଦିଅ ଯେଉଁଠି ଆକ୍ଚୁଆଲି ଆକ୍ଟିଭିଟି ହେଉଛି। ଆଉ ଯେଉଁଠି କିଛି ନାହିଁ ସେ ଜାଗାକୁ ଡାକନି ପ୍ଲିଜ୍, କାହିଁକିନା ଜାଗା ଖରାପ ହେବ। କ'ଣ ଦରକାର ଭାଇ? ଯେଉଁଠି କିଛି ଆକ୍ଟିଭିଟି ହେଉଛି ଭାଇ, ସେଠି ଆମେ ଇନଷ୍ଟ୍ରୁମେଣ୍ଟ ଆଣିକି ଏକ୍ସପେରିମେଣ୍ଟ କରିବୁ, ହେଲେ ହେଲା, ନହେଲେ ନାହିଁ। କିନ୍ତୁ ମିଟର ତ ମୋତେ ଲାଗୁଛି ଜଳିବ ବୋଲି। ଟିକେ ଜଳିବା କି ଦେଖିବା ଜଳୁଛି କି ନାହିଁ।
ବନ୍ଦ କରିଦେବୁ, ଏଟା ରଖିବୁନି, ଖାଲି ଡ୍ରୋନ୍ ନେଇ ପଳେଇ।
ଏ ବାଳ ଛାଡ଼, ଆପଣଙ୍କୁ ଲାଗିବ ମୁଁ ଏ ହାତରେ ଘଣ୍ଟା ପିନ୍ଧୁଛି ବୋଲି ହେଉଛି। ଓକେ, ଏ ପ୍ରେମ ଭାଇ, ପୁରା ନାଲି। ହଁ, ଏବେ ହେଇଥିଲା ବା, ପୁରା ଜଳିଥିଲା। ଆସୁନ ଏଇଠି ଦେଖ।
ସାମ୍ନାରେ ଭୂତ ଗୁଡ଼ା ଠିଆ ହେଇଛନ୍ତି।
ସେଇଟା ମୁଁ ଦେଖେଇନି ବା।
ହଁ, ସେଇଆ କହୁଛି ଆଉ ସାମ୍ନାରେ ଏତେ ଭୂତ ଠିଆ ହେଇଛନ୍ତି, ନାଲି ଟୋଟାଲ ସେ ବ୍ଲାଷ୍ଟ ହେଇଯିବ।
ପୋଲିଓ ହେଇଯାଇଛି।
ଦେଖୁନ ଏଇଠି।
ଟୋଟାଲ ନାଲି ହେଇକି ସେ ବ୍ଲାଷ୍ଟ ହେଇଯିବ।
ଆସ, ଆସ, ଡ୍ରୋନ୍ ପୁରେଇ ଦିଅ, ଆସ ଆସ। ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ, ହେଲା, ଆମେ ଯାଉଛୁ ତଳେ ଖଟି କରିବୁ ପାହାଡ଼ ତଳେ। ତାପରେ ଆମ ଟିମ୍ରେ ସୂର୍ଯ୍ୟ ଏମାନେ ସବୁ ଆସିନାହାନ୍ତି, ଏମାନେ ଆସିବେ, ଦେନ୍ ଆମେ ରାତିରେ ଆସିବୁ। ଯେହେତୁ ଘର ପାଖ ତ ବୁଲାବୁଲି ଟିକେ ମାର୍କେଟ ଆଡ଼େ କରିବୁ। ତାପରେ ଠିକ୍ ରାତି 12ଟା ହେବ, ତାହେଲେ ଏ ଜାଗାକୁ ଆସିବୁ। ମାନେ କେତେ ବାଟ? ମିନିମମ୍ 500 ମିଟର, 500 ମିଟର ଅଧିକା ହେବ, ଅଧିକା ହେବ, 500 ମିଟର ନାହିଁ। କ'ଣ ପାଇଁ ମୁଁ କହୁଛି ଅଧିକା ହେବ? କାହିଁକିନା ଆମେ ଯେଉଁ ପାହାଡ଼ଟା ଚଢ଼ିକି ଆଇଲୁ, ମିନିମମ୍ 700 ମିଟର ଖଣ୍ଡ ହେବ। ଓକେ, ବଡ଼ ବାଟ କାହିଁ, କେତେ ସାରା ବାଟ, କେମିତି ଜାଣିବ କୁଆଡ଼େ ଯିବ? ଆସ ରେ ଭାଇମାନେ। ପ୍ରେମ ଭାଇ ଗାଣ୍ଡି ଫାଟିବଣି, କିନ୍ତୁ ପ୍ରେମ ଭାଇ କହୁନି କିଛି। ଆଉ ତେଲୁକୁଣି ସମ୍ବାଳୁଆ ଗଦା ହେଇଛନ୍ତି ରେ ଭାଇ। ଆରେ ହେ ଭାଇ, ହୁଙ୍କା କେଡ଼େ କେଡ଼େ ଦେଖ ବେ ପ୍ରେମ ଭାଇ। ଆରେ ଏ ସାରା ଗଛ ମୂଳେ ହୁଙ୍କା କେଡ଼େ ବଡ଼ ଦେଖ। ସାପ ଥିବେ ନା ସାରା ଗଛରେ? ଏ ଭାଇରେ, କି କଣ୍ଟା ଏଠି, କି କଣ୍ଟା ଦେଖିଲ।
ନିହାତି ସାପ ଥିବେ, ଏଇଟା କଣ୍ଟେ କୋଳି ପରା।
ହଁ, ବାଡ଼ି ଦୁଇ ଚାରିଟା କିନ୍ତୁ ନେଇକି ଆସିବାକୁ ପଡ଼ିବ। ତ ଏଇଠୁ ତ ପଶୁ ପଶୁ ଗାଣ୍ଡି ଫାଟି ଅନ୍ଧାର ହେଇଯିବ। ହାଁ।
ସେଟା ଆସିଲା ବେଳକୁ ହଇରାଣ।
ହଇରାଣ ନା? ଦେଖ, ଏପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ଗୋଟେ ରାସ୍ତା ଅଛି।
ରାତିରେ ଜାଣିପାରିବେ।
ତ ରାତିରେ ଆମକୁ ଏଇପଟେ ହିଁ ଆସିବାର ଅଛି ନା? ଏଇଠି ବି ଗୋଟେ ରାସ୍ତା ଅଛି।
ନା ନା, ଏଟା ନୁହଁ।
ଭୟଙ୍କର ସିନ୍ ରେ ଭାଇ। ପ୍ରେମ ଭାଇ, 1 କିଲୋମିଟର ହେବ ନା 500-600 ମିଟର ଖଣ୍ଡ ହେବ ଏଇଟା ଯେଉଁ ତଳକୁ ଯିବା?
ନାଇଁ, 1 କିଲୋମିଟର ହବନି।
1 କିଲୋମିଟର ହେବନି? ଏଇଟା କି ଗଛ? ତମେ ନେଇକି ଆସ ବାସ୍। ସେଇଟା ଟିକେ ପ୍ରେମ ଭାଇକି ବୁଝା ଟିକେ। କି ସିନ୍! ଭାଇ, କେମିତି ଆସିବୁ ଆମେ ସେଇଟା ମୁଁ ଭାବୁଛି। ହଁ, ଦେଖୁନ କେମିତି ଜାଗା। ହଁ, ଜୋତା ସମସ୍ତେ ବାଉଣ୍ଡ ପିନ୍ଧିକି ଆସିବ, ହେଲା। ଗାଇସ୍, ମୁଁ ଆଉଥରେ ଆପଣଙ୍କୁ ଆଇଲା ବେଳେ ଏଥିପାଇଁ ଦେଖେଇଲି କି କେତେ ଭୟାନକ ଲାଗୁଛି ଦେଖ। ଏଇଠି ଜାଣିପାରୁଥିବ ଯେ ରାତି 12ଟାରେ କେଉଁ କେଉଁ ଲୋକେସନକୁ ଆମେ ଯାଉଛୁ। କେମିତି ଦେଖ, ଗୁମ୍ଫା ହେଇ ହେଇ ଏମିତି ଆଡ଼େ ଯାଇଛି। ମୁଁ ତଳ ଯାଇ ବି ଦେଖାଉଛି ପୁରା ରୋଡ଼ଟା କେଉଁଠି ଅଛି। ଆସ ଆସ। जिंदगी बन गई हो तुम। କି ଜାଗା କିରେ ଭାଇ ରେ! ଜଗନ୍ନାଥ ଦେବରାଜ, ଆଜି जीना हराम हो गया इस तेरा। ଓକେ, ଆଜି କଟିଯିବୁ ରେ ପୁଅ। ଏଇଠି ଭଡ଼ କିନା କିଏ ଗୋଟେ ମାଡ଼ି ବସିବ, କେହି ଜାଣିପାରିବନି। ଦେଖିବ, ଦେଖ, ମୋ ହାଇଟ୍ର ଇଏ ଟୋଟାଲ ଇଏ କରା ସବୁ ଦେଖ, ମୋ ହାଇଟ୍ର, ଜାଣିପାରୁଛ ତ କୋଉ ଭଳିଆ ସିନ୍ ହେବ? କି ସିନ୍!
ଭାଇରେ, ଆରେ ବିରିୟାନୀ ଗୋଟେ ଗୋଟେ ଖାଇଦିଅ, ବିରିୟାନୀ ଗୋଟେ ଗୋଟେ ଖାଇଦିଅ। ବିରିୟାନୀ ଗୋଟେ ପ୍ଲେଟ୍ରେ ନେଇକି ଉପରକୁ ବି ଆସିବା ଖାଇବା ଉପରେ। ଚିକେନ୍ ଆଣି ରୋଷେଇ କରିବା ରାତିରେ। ସେ ଗୋଟେ ନଙ୍ଗା ହୁଅନ୍ତା ବେ। ହଁ ପ୍ରେମ ଭାଇ, ରୋଷେଇ କରିବା ଦିନ ବେଳା, ରାତିରେ ରୋଷେଇ କରିବା କ'ଣ?
ନାଇଁ, ରାତିରେ ଆଇଁଷ ଫାଇଁଷ କଲେ ବାସ୍ନା ହବ ନା, ଜଙ୍ଗଲ ଜନ୍ତୁ ଫନ୍ତୁ ସବୁ ଆସିବେ।
ଆଉ ସେମିତି ହେଲେ ଆମେ ପୁଣି କେମିତି ମଶାଣିରେ ପକେଇଥିଲେ ନଈ ପଠାରେ?
ଫାଙ୍କାଟା ପରା, ଜାଣିପାରୁନ, ଏଇଟା ପାହାଡ଼ ଉପରେ।
ଆଚ୍ଛା।
କନେକ୍ଟେଡ ଜଙ୍ଗଲଟା।
ଏ ଚନ୍ଦୁଆ କନେକ୍ଟେଡ୍ ମାନେ ତ ଏଠି ହାତୀ ଫାତି ବି ଥିବେ।
ବାଘ ଅଛନ୍ତି, ହାତୀ ଅଛନ୍ତି।
କଲରା ପତରିଆ ବାଘ ଅଛନ୍ତି। ଦେଖ, ଏ ପର୍ଯ୍ୟନ୍ତ ବି
ମୋ ଗୋଡ଼ରେ ସ୍କେଟ୍ ବୋର୍ଡ ନାଗିଛି।
ଏ ପର୍ଯ୍ୟନ୍ତ ଗାଇଛି 5 ମିନିଟ୍ ହେଇଗଲା। ଆପଣ ଦେଖୁଥିବେ ତଳକୁ ଯାଉଛୁ, କିନ୍ତୁ ଏ ପର୍ଯ୍ୟନ୍ତ ସରିନି। ମଝିରେ ଗୋଟେ, ଆରେ ଭାଲୁ! ଏ ମୋ ଭାଇଟାକୁ କ'ଣ ତମେ ଏମିତି କହୁଛ?
ଆଜି ମଲେ ସେ ଲୋକଙ୍କୁ ଚାଟିବି ଆଜି।
ଆଜି ପ୍ରେମ ଭାଇ ସାଙ୍ଗରେ ରହିବ ନା?
ଡିଫରେନ୍ସ ଏଇଆ, ଜଙ୍ଗଲୀ ଭାଲୁଙ୍କର ବାଳ ପ୍ରବଳ ଦେହ ସାରା, ଆର ନାହିଁ।
ଓ ଜଙ୍ଗଲ
ଥୋଡ଼ିରେ ପୁଳାଇ ଅଛି।
ତାମାନେ ଥୋଡ଼ିଆ ବାଘ। ଥୋଡ଼ିଆ ଭାଲୁ।
ଥୋଟା କାଟିକି ସେଠି ଇଏ ଲଗେଇ।
ଗାଇଜ୍, ଫାଇନାଲି ଆମେ ଆସି ଏଇ ଭାଇ ସପ୍ତପାଣି, ଆମେ ଆସି ରୋଡ଼ରେ ପହଞ୍ଚିଲୁ। ଆମକୁ ସ୍ୱାଗତ କରିବା ପାଇଁ ବାବୁ ଠିଆ ହେଇଛନ୍ତି। ସାର୍, ଆମେ ଆପଣଙ୍କ ଏରିଆକୁ ଆଇଲୁ, ପୁରା ବାଟ ମଝିରେ ଠିଆ ହେଇଛି। ତ ବର୍ତ୍ତମାନ ଗାଇଜ୍, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରାତିରେ ଯାହା ବି କିଛି ହେବ ଆପଣମାନଙ୍କ ଆଗରେ ରହିବ, ସାମ୍ନାରେ ରହିବ, ଯାହା ବି ହେବ। ତ ମୋତେ କେଉଁଠି ନା କେଉଁଠି ଏଠି ଫିଲ୍ ହେଉଛି ଯେ ଏଠି ଆକ୍ଟିଭିଟି ଭୟଙ୍କର ହେବ। ଦିନ ବେଳା ଜଣାପଡ଼ୁନି, କିନ୍ତୁ ରାତିରେ ଆମେ ଜାଣିଛୁ, ଆମର ଯେତିକି ଏକ୍ସପିରିଏନ୍ସ ହେଲାଣି ଆଜି ପର୍ଯ୍ୟନ୍ତ ଯେତେ ଜାଗାକୁ ଯାଇଛୁ। ସାର୍, ଆପଣ ଡରି ପଳେଇଲେ, this is not fair. ତ ଯାହା ବି ହେବ ଆପଣମାନଙ୍କ ଆଗରେ ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏନ୍ଜୟ କଲ, thank you so much. ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ଜାଣିପାରୁନ, ସବସ୍କ୍ରାଇବ୍ ବଟନ୍କୁ ମାର, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ଚିପିକି ଅଲ୍ ମାରିଦିଅ। ଓକେ, ତ ମାରିଲେ କ'ଣ ହେବ ନା, ମୁଁ ଯେତେ ଯାହା ବି ଭିଡ଼ିଓ ବନେଇବି ଫଟାଫଟ ଆପଣମାନଙ୍କ ଆଗରେ ରହିବ।